ଦେଖ, ମୁଁ ତମକୁ ଭଲରେ ଭଲରେ କହିଦଉଛି, ଏଇଥର ମତେ ଏଠୁ ନେଇଯାଅ, ମୁଁ ଏ ଘରେ ରହିପାରିବି। ତମେ ସିନା ଶୁଣୁନ, କହିଦଉଛ। ମୋର କଣ ତମକୁ ନେଇଯିବାର ଇଚ୍ଛା ନାହିଁ? ଆଉ ବୋଉକୁ ଏକୁଟିଆ ଛାଡିକିନା କଣ ନେଇପାରିବି? ଆଉ ବୋଉ ପା ଯିବାକୁ ଚାହୁଁନି ଟୋଟାଲି। ତମେ ତମ ବୋଉକୁ କେମିତି କହିବ ସେଟା ତମେ ଜାଣିଛ, ମୁଁ ନୁହଁ। ମୁଁ ଏ ଘରେ ରହିପାରିବିନି, ଏଇଟା ହଉଛି ଫାଇନାଲ। ମୁଁ କହିବି ବୋଉକୁ, ରୁହ। ହ୍ୟାଲୋ, ହଁ, କଣ ହେଇଛି? ହସ୍ପିଟାଲରେ କିଏ? ରାଧୁଆ ଭାଇ? କଣ ହେଇଛି? ହଁ, ଗ୍ୟାସ୍ ପ୍ରୋବ୍ଲେମ ତ ମେନ୍ ବାଙ୍ଗାଲୋରରେ, ଆଉ ପ୍ରବଳ ଅସୁବିଧା। କାହାର କଣ ହେଇଛି? ହଁ, ନା, ମୋ ବୋଉ ଇଏ କଣ ହେଇଛି କହିଲୁ? ରାଧୁଆ ଭାଇ ଗ୍ୟାସ୍ ହେଇଯାଇଛି ବା। ଖାଇବା ପିଇବା ବାଙ୍ଗାଲୋରରେ ପ୍ରବଳ ଅସୁବିଧା। ମୁଁ ଦେଖୁନୁ ମୁଁ କଣ ଖାଉଛି, ଖାଇବା ପିଇବା ନାହିଁ, ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ହେଇଯାଉଛି। ତମେ ତ କେହି ଯାଉନ, ମୁଁ ଆଉ କଣ କରିମି? ଆଉ ଡାଇରେକ୍ଟ କହୁନୁ ତୋ ସ୍ତ୍ରୀ କି ନେଇକିନା ଯିବୁ ବୋଲି। ଗ୍ୟାସ୍ ହେଇଯାଉଛି, ମୁଁ ରହିପାରୁନି। ଆଗରୁ ରହିକିନା ଖାଉନଥିଲୁ, ବାହା ହେଲା ପରେ ତୋର ଗ୍ୟାସ୍ ହେଇଯାଉଛି ନୁହଁ? ନା, ମୁଁ କଣ, ତୁ ଗଲେ ସିଏ ଯିବ, ନହେଲେ କଣ ସିଏ ଯିବ? ତୁ କହିବୁ କଥା। ସିଏ କଥାବାର୍ତ୍ତା ମୋ ସାଙ୍ଗରେ କରନି, ତାକୁ ନେଇକିନା ଯା, ଯୁଆଡେ ଯିବା କଥା ତାକୁ ନେଇକିନା ଯା। ମୁଁ ବୁଢୀ ବୟସରେ ଏକୁଟିଆ ଏଠି ଖଟିକି ମରେ। ମୋର ତ ଭାଗ୍ୟ ଖରାପ, କର୍ମ ଖରାପ। ଆଉ ନେଇଯା, ତୁ ନେଇଯା, ଯା। ମୁଁ ଏକୁଟିଆ ଏଇଠି ଖଟିମି, ଖଟି ଖଟି ମରିମି, ଏଇଠି ରହିମି। ମୋର ଆଉ କଣ ଅଛି ଜୀବନରେ? ମୁଁ ମରିମି ଏଇଠି ଏକୁଟିଆ ରହି। ଯାଅ, ତମେ ଖୁସିରେ ରୁହ ସବୁ।